ସମୁଦ୍ର ପରି ଲହଡ଼ି ଭାଙ୍ଗୁଛି ବ୍ରାହ୍ମଣୀ, ଧୀରେ ଧୀରେ କୂଳ ଲଂଘୁଛି। ଭଦ୍ରକରେ ସାଳନ୍ଦୀ ଓ ବୈତରଣୀ ଆଖି ତରାଟି ଡରାଉଛନ୍ତି। ବାଲେଶ୍ୱରର ବିଭିନ୍ନ ସ୍ଥାନର ସ୍ଥିତି ବି ସଂଗୀନ। ଇଏ ହେଉଛି ବ୍ରାହ୍ମଣୀ ନଦୀର କୋପ। ପ୍ରବଳ ବନ୍ୟା ପାଣି ଆସିବାରୁ ବଣାଇ, କୋଇଡ଼ା ଓ ଗୁରୁଣ୍ଡିଆ ଲୋହୁଣୀପଡ଼ାର ପ୍ରାୟ ସବୁ ସ୍ଥାନ ଏବେ ବୁଡ଼ିଛି। ସେପଟେ ଭଦ୍ରକରେ ସାଳନ୍ଦୀ ଓ ବୈତରଣୀରେ ବନ୍ୟା ଆସିଥିବାରୁ ତଳିଆ ଅଞ୍ଚଳ ବୁଡ଼ିଲାଣି। ଅନେକ ସ୍ଥାନରେ ବିପଦ ସଂକେତ ଉପରେ ରହିଛି ନଦୀର ଜଳସ୍ତର। ତେଣୁ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି।
ବନ୍ୟା ଦୁଇଥର ପରେ ଏଇଟା ତୃତୀୟ ଥର ଆସିଛି ଏବଂ ତୃତୀୟ ଥର ପାଣି ଅଧିକ ହେଇଥିବାରୁ ଆମର ଘର ଦ୍ୱାର ଏଠି ବୁଡ଼ିଗଲାଣି। 2ରୁ 3 ଦିନ ହେଲା ରୋଷେଇବାସ ହେଇପାରୁନାହିଁ, ଉପବାସ ରହିଛୁ।
ସେପଟେ ଅଧା ବାଲେଶ୍ୱର ବୁଡ଼ିଲାଣି। ଲଗାଣ ବର୍ଷା ଯୋଗୁଁ ସହର ଏବେ ଉବୁଟୁବୁ। ମାର୍କେଟରେ ପାଣି ପଶିଛି। ଘରେ ମଧ୍ୟ ବନ୍ୟା ପାଣି ପଶି ମଣିଷଙ୍କୁ ହୀନସ୍ତା କରୁଛି। ସେହିପରି ଜଳେଶ୍ୱରରେ ଲଗାଣ ବର୍ଷା ହେବା ଫଳରେ ଭୁଶୁଡ଼ିଛି ମାଟି କାନ୍ଥ। କାନ୍ଥ ଭୁଶୁଡ଼ି ଆଈ ଓ ନାତିଙ୍କ ମୃତ୍ୟୁ ହୋଇଛି। କପାସୁଦା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଏବେ ଭୟ ବଢ଼ାଉଥିବା ବେଳେ ବର୍ଷା ମଧ୍ୟ ଲୋକଙ୍କୁ ହନ୍ତସନ୍ତ କରୁଛି।
ଘର ଭିତରେ ପାଣି ପଶିଲେ ଲୋକ ଖାଇବା ପିଇବା ପାଇଁ ତ ଅସୁବିଧା ମୂଳଟା। ରିଲିଫ କାହିଁକି ସେ ପହଞ୍ଚି ନେଇ ପଡ଼ିଲେ?
ସରକାର କିଛି ବ୍ୟବସ୍ଥା କରୁନାହାନ୍ତି?
ନା, ସେଟା ତ ଏଇ ଦେଇ ସବୁ ଆବାସ ଘର ଦେଇ ଦେଇଛନ୍ତି। ଆଉ ତ ଘର ବୁଡ଼ିଗଲା, ଭାଙ୍ଗିଲା, ସେ ଆଉ କାହିଁକି ଦେବେ, କଣ ପାଇଁ?
ଆମେ ଏମିତିଆ ବନ୍ୟା ଦିନେ ଦେଖିନଥିଲୁ। ସେ ବୟସ ଗଲାଣି ମୋର, ଏମିତିଆ ବନ୍ୟା ଆମ ଜୀବନରେ ଦେଖିନଥିଲୁ। ଆଉ ଆସିକି ବନ୍ଧରେ ରହିଛୁ। ଆଉ ଘର ଦ୍ୱାର ସବୁ ବୁଡ଼ିକି ଏତେ ଏତେ ବେକେ ବେକେ ପାଣି। ଆଗଥରକ ଯେତିକି ପାଣି ହେଇଥିଲା, ଏଥର ସେତିକି ପାଣି, ଏପାଗର ପାଣି।
କେବଳ ଭଦ୍ରକ କି ବାଲେଶ୍ୱର ନୁହେଁ, ଅଧା ଓଡ଼ିଶା ଏବେ ବନ୍ୟା ପାଣିରେ ବୁଡ଼ିଛି। ଯାଜପୁର, କେନ୍ଦୁଝର ଓ ସମ୍ବଲପୁର ଭଳି ଜିଲ୍ଲାରେ ମଧ୍ୟ ପାଣି ପଶିଛି। Bureau report, OTV.